କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକରେ ଘଟିଛି ଏକ ବଡ଼ ଅଘଟଣ। ପୋଖରୀରେ ବୁଡ଼ି ତିନି ଜଣ ଶିଶୁଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ରାଜନଗର ବ୍ଲକ ସାତଭାୟା ଗାଁର ତିନି ଜଣ ଶିଶୁ ପୋଖରୀରେ ଗାଧୋଇବା ବେଳେ ବୁଡ଼ି ମୃତ୍ୟୁବରଣ କରିଛନ୍ତି। ଏହି ତିନି ଜଣ ପିଲା ସପ୍ତମ ଶ୍ରେଣୀରେ ପାଠ ପଢ଼ନ୍ତି। ସମସ୍ତଙ୍କର ବୟସ ପ୍ରାୟ 12ରୁ 13 ବର୍ଷ ହେବ ବୋଲି ଜଣାପଡ଼ିଛି। ମୃତକ ତିନି ଜଣ ହେଉଛନ୍ତି ବିଶାଲ ରାଜ ରାଉତ, ସମ୍ବିତ ସାହୁ ଏବଂ ବ୍ରିଭେନ ପରିଡ଼ା। ଏମାନେ ସମସ୍ତେ ବାପା ମାଆଙ୍କର ଏକମାତ୍ର ପୁଅ ବୋଲି ଜଣାପଡ଼ିଛି। ତେବେ ଆଜି ଦିନ ପ୍ରାୟ ଗୋଟାଏ ସମୟରେ ସେହି ଗାଁର କିଛି ପିଲାଙ୍କ ସହିତ ତେବେ ଆଜି ଦିନ ପ୍ରାୟ ଗୋଟାଏ ସମୟରେ ସେହି ଗାଁର କିଛି ପିଲା ଗାଁର ଥିବା ଏକ ପୋଖରୀରେ ଗାଧୋଉଥିଲେ। ହଠାତ୍ ସେମାନଙ୍କ ମଧ୍ୟରୁ ତିନି ଜଣ ପିଲା ବୁଡ଼ି ଯାଇଥିଲେ। ସାଙ୍ଗରେ ଗାଧୋଉଥିବା ପିଲାମାନେ ପାଟିକରି ଡାକିବାରୁ ଗାଁ ଲୋକେ ସେମାନଙ୍କୁ ଉଦ୍ଧାର କରିଥିଲେ। ପ୍ରଥମେ ସେହି ପିଲାମାନଙ୍କୁ ଗୁପ୍ତି ମେଡିକାଲ ଓ ପରେ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସେଠାରେ ଡାକ୍ତର ସେମାନଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ ଏଭଳି ଏକ ଘଟଣା ପରେ ଅଞ୍ଚଳରେ ଏବେ ଶୋକର ଛାୟା ଖେଳିଯାଇଛି। ଖବର ପାଇ ରାଜନଗର ବିଧାୟକ ଧ୍ରୁବ ସାହୁ ଘଟଣାସ୍ଥଳରେ ପହଞ୍ଚି ମୃତକଙ୍କ ପରିବାରକୁ ଭେଟିବା ସହ ମୃତକଙ୍କ ପରିବାରକୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏତେ ବଡ଼ ଦୁଃଖଦ ଘଟଣା ଘଟିବା ପରେ ସମଗ୍ର ରାଜନଗର ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଜୀବନ କ'ଣ ବୁଝିବା ଆଗରୁ ସବୁଦିନ ପାଇଁ ଏହି କୁନି କୁନି ଶିଶୁମାନେ ଅଫେରା ରାଇଜକୁ ଚାଲିଯାଇଛନ୍ତି। କେନ୍ଦ୍ରାପଡ଼ାରୁ ନରେନ୍ଦ୍ର ଧଳଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।